ଏଇପଟେ ଯା, ଏଇପଟେ ଯା।
ଯେ ଦେଖୁନୁ କେତେ ଭୂମିକା ଚୋପା ସେ କଟିଲେ।
ସେ ସବୁଆଡ଼େ ଏ କୁଆଡ଼େ ଆଣିଲୁ? ତତେ କହିଲି ପୁଣ ସହିତ।
କେତେ ଭୂମିକା ଚୋପା କଣ ଶାଢ଼ୀ ପକେଇ।
ଡଙ୍ଗା ଡଙ୍ଗା।
ଯାଉଛି ବଜାର ଯାଉଛି ନାହିଁ।
ତଳେ।
ହ୍ୟାଲୋ, ସେତକ ଆଡ଼େଇକି ବାହାରିଥିଲା, ୟାକୁ ଟିକେ ଆଡ଼େଇଥାନ୍ତେ।
ମାମା କହିଛୁ।
ମୂଷା ତ ଗଲା ବୋଲି କରୁନି, କଣ କରିବ?
ମୁହଁ ଦେଖାନୁ, ମୁହଁ ଦେଖାନୁ।
ପିଲା ରହିଥିଲେ ଆସ ଲେଖା କାହିଁ?
ମାଣ ଗଲେ ପିଲା କାଇଁ ବନ୍ଦ?
ଘେଁ ଘେଁ ହଉଥିବେ ଯେ କହନି।
ଚୁଟା ମାରୁନୁ।
କନାପଟା କାଟିକି ବୋଲି ଖୁଡ଼ି କଣ କରିବେ, କନାପଟା ଧୋଇଦେବେ ସେ ସେଇପାଇଁ ଏକା ଧୁଏ।
ଆଉ କଣ ରଙ୍ଗ ଦିଆ ହବ କି? ଆମ ବୋଉ ଘର ମାଣରେ ତ ରଙ୍ଗ ଦିଆ ହେଇନି ଲୋ। ହଁ, ସେ ଗେରୁ।
ଏଇ ବା ମାଣ ଇଏ ଆଗେ ଖଟୁଲି ସିନା ଇଏ କରିଦେଇଥାନ୍ତୁ।
ନା, ବହୁତ ଶୁଖେଇକି।
ହେଲା ପକଉନୁ ହଳଦୀ।
ହଳଦୀ ଘଣ୍ଟ ପଟ ପକା।
ଆହା।
ହଁ, ସେତିକି ସେତିକି।
ଏଇ ଯୋଉ ସିନ୍ଦୁର ଗୁଳିଆ ହେଇଛି କୋଉଥିରେ ଲୋ?
ନବଘର
ନାଇଁ।
ଆଉ
ଆଉ
ସିନ୍ଦୁର ଖାଲି ଘିଅରେ ମିଳିବ।
ଇଏ ଏଥିରେ ଇଏ ହବ।
ଘିଅରେ?
ଆଖି।
ଆଉ ସେ ଯୋଉ ଗୋଟା ଗୋଟା ସେରାକ, ସେଇ ଯୋଉ ଝୁଣା ପରି ହେଇଥିବ ଗୋଟା ଗୋଟା, ତାକୁ ଶିଳରେ ବଟା।
ଇଏ ନବଘର ଆଉ ଅଁଳା ତାକୁ ବଟା ହବ, ବଟା ହେଇକି ସେ ଖଟୁଲି ଧୋଉନୁ।
ତାକୁ କଣ ହବ?
ଭାବୁଥିଲି ଖଟୁଲିଟା ଧୋଇକି।
ସେଇଟା ମୁଁ କହୁଥିଲି, ଖଟୁଲା ଧୋଇ ଦେଇଥାନ୍ତୁ, ଧୋଇକି ତାପରେ ଧୋଇଥାନ୍ତୁ। ଆଉ ଧୋଇଦେ, ଖଟୁଲି ଧୋଇଦେ। ଆଉ ପାଣି।
ନହେଲେ ପାଣି ଢାଳରେ ଆଣୁ, ଢାଳୁନୁ।
ଆଚ୍ଛା।
ଆମର ଏଇଟା ଖଟୁଲି।
ଅଛି।
ଆମର ଏପଟେ ହେଇନି। ପାଇଲେ।
ନା, ଆମର ମାଣ ଅଛି ବି।
ଯାଉନୁ, କରୁନୁ।
ଘରକୁ ଆଣିନୁ, ଘରକୁ ଆଣିବୁ।
ଖଟୁଲି ଫଟୁଲି ଆଣିଲେ ଘରକୁ ଆଣିଲୁ।
ନାନୀ, ଆଉ ଟିକେ ଟୋପାଟା ଟିକେ ବଡ କରିଥିଲେ ହେଇନଥାନ୍ତା କିଲୋ ସିନ୍ଦୁର? ସେ ଯୋଉ ଗେରୁ ନିପା ହବାକୁ ତମେ ଯେତିକି ଘଷିବ ସେ ସେତିକି ବାହାରୁଥିବ।
ନାଇଁ, ଏ ବର୍ଷ ବି ଗେରୁ ବେଶୀ ବେଶୀ ନିପା ହେଇନି। ବାଁସେ ଖାଲି ପାଣି କରିକି, ଆଡ଼ ପାଣି କରିକି ମରା ହେଇଛି। ଖାଲି ପାଣି ପକେଇ ଦେଇଛି।
ପାଣି ରହିଯାଇଛି।
ଖଟୁଲିଟା ଭଲ ଦେଖାଯାଉଛି। ଏଇଟା କୋଉ କାଠରେ ତିଆରି ହେଇଛି?
ଶାଳ।
ଶାଳ ନା ପଣସ?
ଶାଳୁଆ।
ଶାଳୁଅ ନାଇଁ, ପଣସ କଠା ହେଇଥିବ ନା।
ନାଇଁ।
ଆଉ ଅଁଳା କାଠ କୋଉଠି ଦିଆହେଇଛି?
ଅଁଳା କାଠ ସେ ଜାଣି।
କୋଉଠି ନା ଗୋଟେ ଦେଇଥିବ ନା ଅଁଳା କାଠ?
ଦେଇଥିବ, ପିଢ଼ାକୁ କଣ ଗୋଟେ କରିଛି ଆଉ।
ଆଉ ବାପାଙ୍କର ଯୋଉ ଖଟୁଲିଟା ଥିଲା, ସେଇଟା ପୁରା ଡାଇରେକ୍ଟ ଅଁଳା କାଠ ନାଇଁ? ସେଟା କୋଉ ବରଷର ଖଟୁଲି କହିଲ? ପଥର ପରିକା ହେଇଥିବ କେନେ। ବାପା ମାନେ ଯେତେବେଳେ ବୁଢା ବାପା କହନ୍ତି, ଯେତେବେଳେ ତାଙ୍କର କରେଇ ପୁରେଇଥିଲେ, ସେତେବେଳେ ଟାଇମରେ ସେ ଖଟୁଲି। ଭାବେ ଯେ କେତେ ବର୍ଷ ହେଇଥିବ।
35।
35? ଆଲୋ, କୋଉ କାଳ ହେଲାଣି 35।
ଆଉ
ତା ଗୋଡ଼ ତା ଗୋଡ଼।
ପିଲେ ଗୋଟେ କନାଟେ ମମି ଆଣେ, ତାକୁ କହ ଧୁଆ କନା ବାଇଗଣ।
ଦିଟା ପାଇଥିଲୁ, ତିନିଟା।
ଏଇରା ଆକୁ ଏବେ ପୁରୁଣା ଜିନିଷ। ମୁଁ ସେଇଥିପାଇଁ କହୁଛି, ମୁଁ କହିଲି ଏମିତି ଖୋଳ ଖୋଳ କେମିତି ହେଇଗଲାଣି ନୂଆ ଜିନିଷ।
ଠାକୁରାଣୀ ଯୋଉ ଲକ୍ଷ୍ମୀ ପୂଜା ତ ସେଇ ଦିଏ।
ସେମାନେ ଉଜେଇ ଦେଇଥିଲେ।
ସେ କରିଲେ ଉଜେଇଲେ ତ।
ତାମାନେ କାର୍ତ୍ତିକ ମାସରେ ସେ ଉଜେଇଥିବେ।
ଆଲୋ ହଁ ଯେ।
ମୋବାଇଲ ଗୁଡ଼ା ଦେଖୁଛି।
ପାଇଥିଲା।
ମୋ ମାଉସୀ ପାଇଥିଲା ପୋଖରୀରୁ, ତାଙ୍କର ବାଣ ଥିଲା କି?
ଆରେ ଟିକେ ସମୟ ତାକୁ
ଏଇ
ନାଇଁ, ଏଇଟା।
ଏ ପୁଅ, ଛାଡ଼ିଦେ ମାଇକି।
ନେଇକି ଥୋଇକି ସେ ଜୋତା ଚୋଟି।
ମାଇଁ ଶୁଖିବାକୁ ଦିଅ, ଛାଡ଼ିଦେ।
ଥୋଇ ଦେଇକି ସେ ଯୋଉ ନେଇକି ଯାଉଛି ପିଢ଼ା ଥୋଇଦବୁ, ଥୋଇକି ସେ ସୂର୍ଯ୍ୟଙ୍କୁ ମୁହଁ କରିକି ସେ ପିଢ଼ା।
ଆମର ପାଣି ବାହାରୁଛି କଣ ଗରା ଚକୋଲେଟ
ରହିବୁ ସେଇଠି ଟି?
ତା କହ ଏମିତି ମୁହଁ କରିକି ରଖିବ।
କୋଉ ପଟିଆ?
ମମିଲା, ଏପଟକୁ ମୁହଁ କରି ଖଟରେ ରଖେ, ଏପଟକୁ ମୁହଁ କରି।
ଘର ଆଡେ।
ଆଉ ଟିକେ ସିଆଡ଼କୁ ଦୂରେଇକି ଥୋଉନୁ ପଛକୁ। ହଁ, ଆଉ ଟିକେ ପଛକୁ ଥୁଅ।
ଅନ୍ଧାର ଏଇ ଛାଇ।
ସେ ତା ଥୋଉନୁ ତଳକୁ।
ଅଡା ବଡା ତଳକୁ ରଖେ।
ହଁ, ତଳକୁ ତା ଘୋରାକୁ ଲଗେଇକି ଥୁଅ। ଆରାମ ଯା, ଆରାମ ଯା।
ଡେରିକି ଡେରିକି ରଖେ।
ହଁ, ସେମିତି ସେମିତି ସୂର୍ଯ୍ୟଙ୍କୁ ମୁହଁ ପଡ଼ିବ ଖରାଟା।
ହଁ।
ଏଇଟା ଏଇ ଦାଢ଼ରେ ଥୋଇକି ଥୋଇବ। ନେ ନେ ନେ। ଆଉ ଯାହାଲେ ଦଉନୁ, ଦେଇ ନାହିଁ କଣ ତୁ?
ନେ ଭାଉଜ। ଆଗ ଫଟୋ ବି ମାଣ ପାଖେ ଥୁଆ ହଉଛି।
ଫଟୋ ପାଇଥିଲି ପରା ଏଇଟା।
ଫଟୋ ବି ପାଇଥିଲୁ?
ଲକ୍ଷ୍ମୀ ଫଟୋ।
ହଁ ଯେ, ସେ ଏଇ ପେଡ଼ି ଭିତରେ ଥିଲା। ପେଡ଼ିଟା ବି ପାଇଛୁ?
ପେଡ଼ି ନାହିଁ।
ଆଉ?
ଭାସୁଥିଲେ ତ, ତାକୁ ତ ଆଣିକି ଥୋଇଥିଲେ ଲୋକମାନେ ଆଉ।
କୋଉଠି ଥୋଇଥିଲେ?
କୁଦାରେ ଥୋଇ ଦେଇଥିଲେ ଗୋଟେ ସବୁ।
କେହି ନେଇ ନଥିଲେ?
ନାଇଁ, ଇଏ ବୁଡ଼ିକି ଥିଲେ।
ଏମା।
ମହାପ୍ରଭୁ ବୁଡ଼ିକି ଥିଲେ।
ଆଉ ତୁ କୁଦାରେ କଣ ଥୋଇଥିଲା?
କୁଦାରେ ସବୁ ଗୁଆ ଫୁଆ ନାଇଁ, ଅଡା ଫଡା ବୁଡ଼ିକି ଥିଲା ପରା।
ଅଡା ବଡା। ଏ ଭାଇ।
କୁଦାରେ ସବୁ।
କୁଦାରେ ଯଦି ଥୋଇଦେବେ, ବଡ ମଣିଷ ଥୋଇ ନଥିବେ, ପିଲା ଫିଲା ପାଇକି ଥୋଇଥିବେ।
ନାଇଁ ନାଇଁ, ସେମାନେ ହବ ସବୁ ଠିଆ ହେଇଥାନ୍ତେ, ଥାଟ ଭାଙ୍ଗିବେ।
ଏ।
ସେ କଥା ମୁଁ ନେବିନି, ସେ କଥା ମୁଁ ନେବିନି, ଏପଟେ ଟିକେ ଆଁ ଆଉ ମୁଁ ଯାଉଛି ସେଇଠି ସେଇଠି ନିପିଦେବି। ହଁ, ଯାଉଛି, ସେଇଠି ନିପିଦେବି।
ତାପରେ ତୁ ଯାଇଥିଲୁ ଗାଧେଇବାକୁ?
ହଁ, ମୁଁ ଏପଟେ ତୁଠରେ ଗାଧଉଛି।
ଚାଙ୍ଗୁଡ଼ି ପାଇଥିଲୁ?
ଗେରୁ ନିପି।
ଚାଙ୍ଗୁଡ଼ି କିଣା ହେଇଛି।
ଚାଙ୍ଗୁଡ଼ି କିଣା ହେଇଛି ବୋଉ?
ଏ ବୋଉ। ହଁ।
ଚାଙ୍ଗୁଡ଼ି କିଣିଛୁ?
ହଁ।
କଣ ପାଇଥିଲୁ ଯେ?
କିଣିଦେଲା ପୁରୀ ଯାଇ ଥାଉ ଏ ଯୋଡ଼ା ଝିଅ ଯୋଡ଼ା ନେବୁ, ଯାଉଛି ବହୁତ ବହୁତ ବହୁତ।
ସେଇଟା ଇଆଡ଼େ ଦଉନୁ।
ଏଇଟା।
ଆଉ କଣ ଗୁଆ ହଙ୍ଗା ନବୁ?
ସେ ପ୍ଲାଷ୍ଟିକ ଜଗନ୍ନାଥ ପାଇଥିଲେ।
ହୁଁ।
ସେ ଟିକି ଜଗନ୍ନାଥ।
କେଜାଣି ପାଇଥିବ। କହିଲା ଟିକି ଟିକି ସେ ଯୋଉ ଜଗନ୍ନାଥ ମୂର୍ତ୍ତି ସବୁ ପାଇଥିଲା ସେ।
ଏଇ ତମ ଏଇ ଗାଁରେ
ଯୋଉ ଗଜ ପୂଜା ହଉଛି ସେଇ ବଜାରରେ।
ସେଇ ତାଙ୍କ ମାଳ ଦେଇଦେଲେ କି?
ପୁରୁଣା ଜିନିଷ ହେଇଥିଲେ ଉଜେଇଥିବେ ଆଉ ନୂଆ ବସେଇଥିବେ।
ଚାଲ ମା, ଟିଭି ନେଇଥାଉ, ଗୋଡ଼ ହାତ ମାରନ୍ତି ମନ ନାହିଁ ମୋର।
ପୁଅ ସେଟା ହନେଇଥା।
କଣ କହିଲୁ? ପଇସା ଦବୁ ନା ମିଶିନା ଯିବନି? କଣ୍ଟା ବାନ୍ଧ କଣ ନଉଛନ୍ତି ନା ଖାଲି କଣ୍ଟା ବାନ୍ଧି ଖାଲି ବସେଇ ଦେଇଛୁ? ବହୁତ
ଏ ଝାଟୁଆଟା ଦେଇଗଲୁ ରମା ହେଇଗଲାଣି।
ନାଇଁ, ଗୁଆ ହେଇଥିଲା, ଗୁଆ ହେଇଥିଲା, ଗଲା ହାରି ବାଲି ଗୋଡ଼ ପୋଛିକି ଯା। ଗୁଆଟା ଧୋଇକି ଆଡ଼େ କଲା ଭଳିଆ କରୁନାହାନ୍ତି।
ଲୁଗା ନାହିଁ, ଦିଅ ଲୁଗାଟା ପିନ୍ଧି ପକେଇ ଧୋଇବେନି।
ମୁଁ କହିଲି ନୂଆଟା ପିନ୍ଧେ, କହିଲା ମୁଁ ଦିଅଁ ଲୁଗା ପିନ୍ଧିକି। କ'ଣ କହିବା କଥା କହିଲ? ଭାତ ଖାଇଦେଲୁ, ଜଳିଆ ଖାଇଦେଲା ବୋଲି ଏତେ ଲାଷ୍ଟିଂ କଲା ପିଲାର। ସକାଳୁ ଆଜି ଜଳିଖିଆ ଖାଇ ଦେଇଥିଲି ଆମ। ଆଉ ରୋଷେଇ କଲା ଡେରି ହେବନି। ରାନ୍ଧି ସାରିଲାଣି ଝିଅ?
ସମ୍ଭାଳି ପାରୁନାହାନ୍ତି ଭଲ ଭଲ।
ଝିଟିକା ନା ଝିଣ୍ଟିକା? ତିରିକା। ଏଇ ପତାକା ବନ୍ଧା ହେଇଛି, କ'ଣ ହଉଥିଲା କିରେ?
ଗଣେଶ ପୂଜା।
ଗଣେଶ ପୂଜାରେ ବଇଛି କେନ ପତାକା ଅଛି?
ମୁଁ ତ ଚ୍ୟାନେଲ ଗଣେଶ ପୂଜା କରିଥିଲି।
ଏ କୋଉ
ଗଣେଶ ଗୋଟେ ପାଇଥିଲି।
ମାଣ ଶୁଖେଇଛ ଖୁଡ଼ି? ନାଇଁ, ଖୁଡ଼ିକି ପଚାରୁଛି। ଏଇଠି ପୁରା ଖୁଡ଼ି ଠିଆ ହେଇଛନ୍ତି। ମୋ ପୁଅ କହୁଛି କାହିଁ ଯେ କୋଉ ଖୁଡ଼ି। ତମ ମାଣ ଧୋଇକି ଖୁସି ଆର କଣ ନାଗିଛନ୍ତି ତାଙ୍କ ପାଟିତୁଣ୍ଡ।
କିଏ ପାଟି କରୁଛି? ତାଙ୍କର ତ ସବୁବେଳେ ଆଉ ନା। କଣ ହଉଛି, ଭିଡିଓ ନା ଫଟୋ ନା କଣ?
ଭିଡ଼ିଓ ହଉଛି। ଖୁଡ଼ି, ମନ ଖରାପ କଣ ଯେ ମାଣ ଶୁଖେଇକି ତ ବଇଛ, ଖାଇବ ଭାତ।
ଭୋକ କଲାଣି।
ଆଜି ଅରୁଆ ଖାଇବ ଟି? ନାଇଁ, ମାଣ ଧୋଇକି ଅରୁଆ ଖାଉନ?
ନାଇଁ, ଆମର ଉଷୁନା, ନିରାମିଷ।
ନାଇଁ, ମୋ କୁହ।
କଣ କହିବି, କଣ କହିବି? ମତେ ସିନା କହିଲେ ମୁଁ କଣ କହିବି?
ଖୁଡ଼ି ଆଉ ଇଏ ହଉଛନ୍ତି ଦାଦା, ବସିଛନ୍ତି ମାଣ ଧୁଆ ଧୁଇ କରୁଛନ୍ତି। ଆଉ ଏଠି ସିଏ ଜଣେ ଖୁଡ଼ି ବସିଛନ୍ତି, ମାଣ ଧୁଆ ଚାଲିଛି ତ। ଆଉ ଭିଡ଼ିଓ କରିବାକୁ ପଳେଇ ଆସିଲି ଆଉ ନାଇଁ କି? ତାପରେ ଆଉ କଣ କହିବା କଥା, ମୁଁ ତ ଭିଡ଼ିଓ ଛାଡ଼ିବି, ଦେଖିବ। ନାନୀର ମାଣ ଧୁଆ ସଇଲା, ଛାତ ଉପରେ ଖୁଡ଼ିକି ଦେଖିଲି। ବର୍ଷା ପଚାରିଲେ, ବର୍ଷା ମମି ଛାତ ଉପରେ। ତମେ ତ କେତେବେଳୁ ଛାତ ଉପରକୁ ଆଇଲଣି?
ଆମର ଧୁଆ ହବ, ଶୁଖିଆ ହବ, ତାପରେ ଯାଇକି ଯିବ ନା ଆଉ।
ଖାଇନୁ।
ଭୋକ ଲାଗିଲାଣି ଯେ କହନି। ବର୍ଷା ରୋଷେଇ କଣ କରୁଥିଲା ଆଉ।
ଘର ଧୁଆ ଧୁଇ କରିଦେଇଛ ଟି?
ଘର ସକାଳୁ ଚିତା ଦିଆହବ ଆଉ।
ଚିତା ଦବ ରାତିକି।
ହୁଁ, କଣ କହିବୁ?
ମୁଁ ରାଗରେ ତ ଶ୍ୱଶୁର ନାଁ କଣ କହିଲ ଖୁଡ଼ି? ମୋ ଶ୍ୱଶୁର ନାଁ ତମେ ଜାଣିନ କି? ମୁଁ ତ ଜାଣିନି ବୋଲି ତମକୁ ପଚାରୁଛି। ତମେ ଜାଣିଥିଲେ ମୁଁ କାହିଁ ପଚାରିଥାନ୍ତି କି? ମୋ ଶ୍ୱଶୁର ନାଁ ସମସ୍ତେ ଜାଣିଛନ୍ତି ଆଉ ତମ ଶ୍ୱଶୁର ନାଁ କହୁନ ଦେଖିବା। ମୁଁ ତ ଜାଣିନି ବୋଲି ପଚାରୁଛି। ମୁଁ ଜାଣିନି, ଜାଣିଥିଲେ କାଇଁ ପଚାରିଥାନ୍ତି କି?
ଖାଲି ବୁଢା ବାବା ବୋଲି ଡାକୁଥିଲେ, ନହେଲେ
ନା ଜାଣିଥିଲେ ନାଁ ଧରିକି ଡାକିଥାନ୍ତି। ଜାଣିନି ବୋଲି ବୁଢ଼ା ବୋଲି ଡାକୁଥିଲି। ଶୁଖିଗଲେ ନାଇଁ?
ଶୁଖିନା ପେଡ଼ିଟା ଶୁଖିନା।
ଏଇ ଖଟୁଲି କାର? ଏଇ ଖଟୁଲି କାର?
ଏଇଟା ଆମର।
ଏଇଟା ଦଦାଙ୍କ ଘର। ଆକୁ ପୁଣି ପୋଖରୀ ନେଇକି ପକେଇକି ଆସିବ ପାଣି। ଗୋଟେ ଦୁଇଟା ଧୋଇଦେଲ କି ଗୋଟେ ବାଲ୍ଟିରେ? ମାଣବସା ମାଣ ଅଛି ଯେ ବୋଉ ବର୍ଷିକା ଯାଇନି ପରା। ଏଇ 2-3 ଦିନ ପରେ ବର୍ଷିକା ପରା। ବର୍ଷେ ହେଲାଣି। ଆସେ। କେଜାଣି, ନାନୀର ମୁଁ ଜାଣିନି। ଚେଞ୍ଜ କରି ପକେଇଛି ଲୁଗା। ମୁଁ ପିନ୍ଧିଥିଲି, ନାଇଟ୍ ପିନ୍ଧିଥିଲି, ଚେଞ୍ଜ କରିଦେଇଛି। ସବୁ କୋଉଟା ଛାତ, କାହା ଛାତ କ'ଣ ସବୁ ଆଉ କିଛି ଜାଣି ହେଉନି। ନାଇଁ, ତମେ ରହୁଛ ସିନା, ତମେ ଜାଣିଥିବ। ଆମେ ତ ଅଦିନିଆ ଆସିବା କଥା। କା ପିଣ୍ଡା ଦେଖିଲେ ମୁଁ ଟିକେ ହଁ ତାଙ୍କ ଘରଟାକୁ ଚିହ୍ନିଦେବୁ। ହାଏ ଫ୍ରେଣ୍ଡ, ନମସ୍କାର। ଆଉ ଆଜି ହେଉଛି ବୁଧବାର, ମାଣ ଧୁଆ ଧୁଇ ହେଉଛି। ଆଉ ମୁଁ ଏବେ ଆମ ଛାତରେ ଠିଆ ହେଇଛି। ଖୁଡ଼ି ଘରକୁ ଆସିଥିଲି। ଆଉ ଖୁଡ଼ି ଘର ବି ମାଣ ଧୋଉଥିଲେ, ଭିଡ଼ିଓ କରିଛି। ନାନୀ ମାଣ ଧୋଇଛି, ତାଙ୍କ ଭିଡ଼ିଓ ବି କରିଛି। ଆପଣମାନେ ସମସ୍ତେ ଦେଖିନେବେ ଆମ ଏପଟେ କେମିତି ମାଣ ଧୁଆ ହେଉଛି, କେମିତି ମାଣ ବସନ୍ତି, ସେଇଟା ବି କାଲି ଭିଡ଼ିଓ କରିବି।
ଆଉ ଚାଲିଛି ଏମିତି। ଆମ ଗାଁକୁ ଆସିଛି କାଲି। ଦେଖନ୍ତୁ, ଆମ ଗାଁ କିନ୍ତୁ ବହୁତ ବଡ଼ ଗାଁଟେ। ସେପଟ ବାରିପଟ ସାଇଡ଼୍ ସବୁଆଡ଼େ ଆମ ଗାଁରେ ରାସ୍ତା ମାନେ କୁଆଡ଼େ ଗୋଟେ ଛପିଲା ଭଳି ରାସ୍ତା ନାହିଁ, ସବୁଆଡ଼େ ସାହି, ସବୁଆଡ଼େ ଘର। ଏ ଗଳିରୁ ବାହାରିକି ସେ ଗଳିରେ ପଶିବ, ବାରି ଦାଣ୍ଡ ସବୁ ସମାନ। ଆମ ଶାଶୁଘର ଗାଁ ପଟେ ଏମିତି ନାହିଁ, ଆମ ଏଇ ଗାଁଟାରେ ଅଛି। ଏଇଟା ବହୁତ ବଡ଼ ଗାଁଟା ନା, ସେଥିପାଇଁ ସବୁଆଡ଼େ ଖାଲି ଲୋକ, ସବୁଆଡ଼େ ଲୋକ। କୁଆଡ଼େ ଗୋଟେ ମାନେ ନିଛାଟିଆ ବୋଲି ଦେଖିବେନି, ସବୁଆଡ଼େ ଲୋକ। ଏଇଟା ଏଇ ଛାତଟା ଆମର, ଏଇଟା ଖୁଡ଼ି ଘର, ଏଇଟା ଆଉ ଗୋଟେ ଜଣଙ୍କ ଖୁଡ଼ି ଘର, ଏଇଟା ତାଙ୍କ ପଡ଼ିଶା ଘର। ଆସିଛି ଟିକେ ଏମିତି ବୁଲିବା ପାଇଁ, ନାନୀ ଡାକି ହେଲା ମାଣବସା ବୋଲି, ଆଉ ଏମିତି ଆସିଥିଲି। ମୁଁ କହିଲି ହଉ, ଆସିଛି ଯେତେବେଳେ ଟିକେ ଭିଡ଼ିଓ କରିଦେବା। ଗାଁକୁ ତ ସବୁବେଳେ ଯାଇପାରୁନି, ଭିଡ଼ିଓ କରିବା ପାଇଁ ବହୁତ ଜାଗା ଅଛି, ହେଲେ ଗଲେ ସିନା ଭିଡ଼ିଓ କରିବି। ବହୁତ ମନ୍ଦିର ଅଛି, ବହୁତ ଜାଗା ବି ଅଛି ଭିଡ଼ିଓ କରିବା ପାଇଁ, ଚିଲିକା ବି ଅଛି, ଯାଇପାରୁନି। ଖାଇଛୁ।